ବାବା, ସେଠି ମଙ୍ଗଳସୂତ୍ରଟା ଅଛି, ଆଣ।
ଆରେ, ମଙ୍ଗଳସୂତ୍ର କୁଆଡ଼େ ଗଲା? କାଇଁ, ଏଥିରେ ତ ମଙ୍ଗଳସୂତ୍ର ନାହିଁ।
ବାହାଘର ଶୁଭ ମୁହୂର୍ତ୍ତ ସରିବାକୁ ଆଉ 20 ମିନିଟ୍ ବାକି ରହିଲା। ଶୀଘ୍ର ମଙ୍ଗଳସୂତ୍ର ଆଣନ୍ତୁ, ନହେଲେ ଅଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯିବ।
ରାନୀ, ପାଇଲୁ? ସରି ଖୁସି, ମୁଁ ସବୁଆଡ଼େ ଦେଖି ସାରିଲିଣି, କିନ୍ତୁ ମଙ୍ଗଳସୂତ୍ର କୋଉଠି ବି ନାହିଁ। ଗୋଟେ କାମ କରେ, ଟିକେ ଯାଇକି ମୋ ରୁମ୍ରେ ଦେଖିଦେ, କାଳେ ସେଇଠି ରହିଯାଇଥିବ। ତୋ ରୁମ୍ରେ ମଙ୍ଗଳସୂତ୍ର କେବେ ବି ନଥିବ। ତଥାପି ତୁ ଯଦି କହୁଛୁ, ମୁଁ ଦେଖିଦେଉଛି।
ମୁଁ କହିଥିଲି ନା, ଏତେ ସହଜରେ ମୁଁ ଏ ବାହାଘର କରେଇ ଦେବିନି।
ରୁମ୍ ସାରା ତ ଚାରିଆଡ଼େ ଖୋଜିଦେଲି, ଏଠି ବି ମଙ୍ଗଳସୂତ୍ର ନାହିଁ। ତାହେଲେ ମଙ୍ଗଳସୂତ୍ର ଗଲା କୁଆଡ଼େ?
ରଜତ, ପାଇଲୁ?
ନାଇଁ, ମୁଁ ଯୁଆଡ଼େ ଖୋଜିଲି ସେଠି କାହିଁ ମିଳିଲାନି। ଆପଣଙ୍କୁ ମିଳିଲା କି?
ନା ନା, ମୁଁ ବି ପାଇଲିନି।
ମଙ୍ଗଳସୂତ୍ର ପେଡ଼ି ଅଛି, ମଙ୍ଗଳସୂତ୍ର ନାହିଁ। ମଙ୍ଗଳସୂତ୍ର କୁଆଡ଼େ ଗଲା?
ଜେଜେ, ଜେଜେ, ମୁଁ ଖୁସି ଦିଦିଙ୍କର ମଙ୍ଗଳସୂତ୍ର କେତେବେଳଠୁ ଖୋଜୁଛି, ହେଲେ ମତେ କୋଉଠି ବି ମିଳୁନି।
ବାହାବେଦୀ ଉପରୁ ମଙ୍ଗଳସୂତ୍ରଟା ହଜିଯିବାଟା ତ ଆଦୌ ଶୁଭ ସୂଚନା ନୁହଁ। ମଙ୍ଗଳସୂତ୍ର କାହା ଦାୟିତ୍ୱରେ ଥିଲା? କେହି କିଛି କହୁନ? ଆରେ, ମଙ୍ଗଳସୂତ୍ର ଯଦି କାହା ଦାୟିତ୍ୱରେ ନଥିଲା, ତାହେଲେ ମଙ୍ଗଳସୂତ୍ର ପେଡ଼ିଟା କ'ଣ ଏଠି ମନକୁ ମନ ଚାଲି ଆସିଲା?
ବାପା, ମୁଁ ଯେତେବେଳେ ବ୍ୟାଗରେ ରଖି ଜିନିଷପତ୍ର ବେଦୀ ପାଖକୁ ଆଣିଲି, ସେତେବେଳେ ତ ଦେଖିଥିଲି। ସବୁ ଜିନିଷପତ୍ର ଯେତେବେଳେ ମୁଁ ବ୍ୟାଗରୁ କାଢ଼ି ବେଦୀରେ ରଖିଲି, ସେତେବେଳେ ବି ଦେଖିଛି ସେ ମଙ୍ଗଳସୂତ୍ର ଥିଲା। କିନ୍ତୁ ଏବେ ହଠାତ୍ ସେ ମଙ୍ଗଳସୂତ୍ର କୁଆଡ଼େ ଉଭେଇଗଲା, ସେ କଥା ମୁଁ କହିପାରିବିନି।
ଦେଖନ୍ତୁ, ବାହାଘରରେ ଯେମିତି ହୋମ କରିବା, ହାତଗଣ୍ଠି ପଡ଼ିବା, ସିନ୍ଦୁର ପିନ୍ଧିବା ଗୁରୁତ୍ୱପୂର୍ଣ୍ଣ, ସେମିତି ମଙ୍ଗଳସୂତ୍ର ପିନ୍ଧେଇବା ବି ଗୁରୁତ୍ୱପୂର୍ଣ୍ଣ। ସିନ୍ଦୁର ଭଳି ମଙ୍ଗଳସୂତ୍ର ବି ନାରୀ ବେକରେ ସଧବାର ପ୍ରତୀକ। ତେଣୁ ବିନା ମଙ୍ଗଳସୂତ୍ରରେ ବାହାଘର ହେଇପାରିବନି।
ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି, ଏ ବାହାଘର ଏଇଠି ଭାଙ୍ଗିଯିବା ଦରକାର।
ଦେଖନ୍ତୁ ସୂର୍ଯ୍ୟକାନ୍ତ ବାବୁ, ଆମ ପାଖରେ ସମୟ ବହୁତ କମ୍ ରହିଲା। ଏଇ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ୟା ପରେ ବାହାଘର କରିବାଟା ଭାରି ଅସୁବିଧା ହେବ। ଦେଖନ୍ତୁ, ଆପଣ ଶୀଘ୍ର ମଙ୍ଗଳସୂତ୍ର ଯୋଗାଡ଼ କରନ୍ତୁ।
ତା ମାନେ କ'ଣ, ଯଦି ମଙ୍ଗଳସୂତ୍ର ନ ମିଳିବ ତାହେଲେ କ'ଣ ଏ ବାହାଘର କ୍ୟାନସେଲ ହେଇଯିବ?
ତମେ ଚିନ୍ତା କରନି ଖୁସି, ଆମ ବାହାଘର ନିଶ୍ଚୟ ହେବ।
କିନ୍ତୁ ଫେଣି ବିନା ମଙ୍ଗଳସୂତ୍ରରେ ବାହାଘର କେମିତି ହେବ?
सुदर्शन महाज्वाला कोटिसूर्यसमप्रभम् अज्ञानन्दस्य मे देव विष्णुमार्ग प्रदर्शयेत्। जगन्नाथ बलभद्र सुभद्रा चक्ररूपिणे दारुब्रह्मस्य रूपाय चतुर्धावर्तये नमः।
ଏହି ମୁହୂର୍ତ୍ତରେ ଏହି ଜଗନ୍ନାଥଙ୍କ ଲକେଟକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ନାହିଁ। ମୁଁ ଭାବିଥିଲି ଆମ ଦି ଜଣଙ୍କର ପ୍ରଥମ ରାତିରେ ମୁଁ ଏଇଟା ତମକୁ ଗିଫ୍ଟ ଦେଇଥାନ୍ତି। ଜଗନ୍ନାଥଙ୍କ ଏଇ ଲକେଟ୍ ମୋତେ ଅନେକ ବିପଦରୁ ଉଦ୍ଧାର କରି ଆଣିଛି। ଆଉ ଦେଖ, ଆଜି ବି ଏ ଲକେଟ୍ ଆମ ଦି ଜଣଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିବାକୁ ଯାଉଛି। ଜଗନ୍ନାଥଙ୍କ ଏଇ ପବିତ୍ର ଲକେଟ୍ଠୁ ବଳି ଏ ଦୁନିଆରେ ଆଉ କୌଣସି ଲକେଟ୍ ପବିତ୍ର ହେଇନପାରେ। ତେଣୁ ଖୁସି, ଜଗନ୍ନାଥଙ୍କର ଏଇ ପବିତ୍ର ଲକେଟ୍କୁ ମୁଁ ମଙ୍ଗଳସୂତ୍ର ଭାବି ତମ ବେକରେ ପିନ୍ଧେଇ ଦେଉଛି।
नीरबाई जीवाने सातरंगी।
କେତେ ବଡ଼ ପ୍ଲାନ୍ ମୁଁ କରିଥିଲି, ଆଉ କିଛି ସମୟ ଯାଇଥିଲେ ଅଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯାଇଥାନ୍ତା, ଆଉ ମଙ୍ଗଳସୂତ୍ର ନ ମିଳିବା ଯୋଗୁଁ ଏ ବାହାଘର ଭାଙ୍ଗି ଯାଇଥାନ୍ତା। ଥରେ ଥରେ ଖାଲି ଏ ବାହାଘର ଭାଙ୍ଗି ଯାଇଥିଲେ ମୁଁ ଚାରିଆଡ଼େ ହାଲ୍ଲା କରିଦେଇଥାନ୍ତି ଯେ ଫେଣି ମୋଟି ପାଇଁ ଅଶୁଭ, ଆଉ ତାପରେ ଏ ଦୁଇ ଜଣଙ୍କର ବାହାଘର ହେଇପାରିନଥାନ୍ତା। କିନ୍ତୁ ସେ ଫେଣି ତା ବେକରୁ ସେ ଲକେଟ୍ କାଢ଼ି ମୋଟି ବେକରେ ପିନ୍ଧେଇ ଦେଇ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ଏବେ ତ ଏ ବାହାଘର ଭାଙ୍ଗିବା ପାଇଁ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ତାହେଲେ ମୁଁ ଏବେ କ'ଣ କରିବି? ଏମିତି ହିଁ ସେମାନଙ୍କର ବାହାଘର ହେଇଯିବ, ଆଉ ମୁଁ କ'ଣ ବେଦୀ ପାଖରେ ଠିଆ ହେଇ କେବଳ ତାଙ୍କ ବାହାଘର ଦେଖିବି?
କ'ଣ ହେଲା? ଏ ବାଜି ବି ତମେ ହାରିଗଲ ନା? ଲାଭଟା କ'ଣ ହେଉଛି? ଯେତେ ସାରା ପ୍ଲାନ୍ କରୁଛ, ଲାଭ କ'ଣ? ଖୁସିଙ୍କର ସଙ୍ଗୀତ ମେହେନ୍ଦୀଠୁ ଆରମ୍ଭ କରିକି ହଳଦୀ ଆଉ ବାହାଘର, ମାନେ ଆଜି ବାହାଘର, ଆଜି ବି ତମେ ତୁମ ପ୍ଲାନ୍ ଜାରି ରଖିଛ, କିନ୍ତୁ ରେଜଲ୍ଟ କ'ଣ? ଜିରୋ। ଶେଷରେ ତମକୁ ହାର ମିଳିଲା, ହାର। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ଟିକେ ପୂର୍ବରୁ କ'ଣ ଯେ କହୁଥିଲ ତମେ, ତମ ନିଜ ମୁହଁରେ କହୁଥିଲ ନା? ହଁ, ଯେ ସେମାନେ ଏମିତି ମୋ ସାମ୍ନାରେ ବାହା ହେଉଥିବେ ଆଉ ମୁଁ ସେଇଠି ଠିଆ ହେଇ ତାଙ୍କମାନଙ୍କୁ ଦେଖୁଥିବି। ଏକ୍ଜାକ୍ଟଲି ସେଇଆ ହେବାକୁ ଯାଉଛି ମାଉସୀ। ସେ ଦୁଇ ଜଣ ବେଦୀ ଉପରେ ବାହା ହେଉଥିବେ ଆଉ ତମେ ବେଦୀ ପାଖରେ ଛିଡ଼ା ହେଇ ତାଙ୍କ ଉପରକୁ ଫୁଲ ପକାଉଥିବ।
ଥାଉ, ତୋର ଏତେ ଆଉ ଭାଷଣ ମାରିବା କିଛି ଦରକାର ନାହିଁ। ଯଦି ମୁଁ ଏ ବାହାଘର ଭାଙ୍ଗି ନ ପାରିଲି, ତାହେଲେ ତୋର ବି ଏଠି ରହିବା କିଛି ଦରକାର ନାହିଁ। ନିଜର ବେଡ଼ିଂ ପ୍ରସ୍ତାବ ବାନ୍ଧ। ମୁଁ ତତେ ଏ ଘରୁ ଧକ୍କା ମାରିକି ବାହାର କରିବା ଆଗରୁ ନିଜେ ନିଜ ଆଡ଼ୁ ଘର ଛାଡ଼ି ଚାଲିଯା। ତୋ ଭଳି ଗୋଟେ ଭୀରୁ କାପୁରୁଷ ଆଉ ଡରୁଆ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆରେ, ଅନ୍ତତଃ ସେମାନଙ୍କ ବାହାଘର ଭାଙ୍ଗିବା ପାଇଁ ମୁଁ କିଛି ନା କିଛି କରୁଛି, କିନ୍ତୁ ତୁ ତ ପୁରା ସରେଣ୍ଡର କରିଗଲୁ।
ଲିସନ୍ ମାଉସୀ, ଯିଏ ଯେଉଁଟା କରିବ ବୋଲି ଚିନ୍ତା କରିଥାଏ ସିଏ ଏମିତି ଡେଙ୍ଗୁରା ବାଡ଼େଇକି ପାଞ୍ଚ ଲୋକଙ୍କ ଆଗରେ କହି ବୁଲେ ନାହିଁ। କଥାରେ ଅଛି, ଗରଜିଲା ମେଘ ବରସେନି କି ଭୋକିଲା କୁକୁର କାମୁଡ଼େନି। ମୁଁ ବି ଠିକ୍ ସେଇଆ ହିଁ କରୁଛି। ନା ମୁଁ ଗର୍ଜୁଛି ନା ମୁଁ ଭୋକୁଛି, ମୁଁ ତ ଏକଦମ ଚୁପ୍ ରହିଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ମନେ ମନେ ସେମାନଙ୍କ ପାଇଁ କିଛି ପ୍ଲାନ୍ କରି ରଖିଛୁ?
ଛି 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 ଛି, ରାମ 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 ରାମ, ମୁଁ ସେସବୁ ପ୍ଲାନ୍ ଫ୍ଲାନ୍ କିଛି ଆଉ କରୁନାହିଁ। ଆଉ ବେଟର୍ ହେବ ତମେ ବି ସେସବୁ ଭୁଲିଯାଅ, ବାହାଘରକୁ ଏନ୍ଜୟ କର।
ସୁବର୍ଣ୍ଣବର୍ଣ୍ଣମମଲಂ ଧାତାର ବିଶ୍ୱତମୁଖ। ଏବେ ବରକନ୍ୟା ଅଗ୍ନି ସମ୍ମୁଖରେ ଶପଥ ପାଠ କରିବା ପାଇଁ ଠିଆ ହୁଅ। କୁହନ୍ତୁ, ମୁଁ ଆଜିଠାରୁ ଖୁସିକୁ ପତ୍ନୀ ରୂପରେ ଗ୍ରହଣ କରି ଅଗ୍ନିକୁ ସାକ୍ଷୀ ରଖି ଏହି ଶପଥ କରୁଛି।
ମୁଁ ଆଜିଠାରୁ ଖୁସିଙ୍କୁ ମୋ ପତ୍ନୀ ଭାବେ ସ୍ୱୀକାର କରି ଏଇ ଅଗ୍ନିକୁ ସାକ୍ଷୀ ରଖି ଶପଥ କରୁଛି।
ମୁଁ ମୋ ପତିର କର୍ତ୍ତବ୍ୟ ପାଳନ କରିବି।
ମୁଁ ମୋ ପତିର କର୍ତ୍ତବ୍ୟ ପାଳନ କରିବି।
ପତ୍ନୀ ଆଉ ସନ୍ତାନ,
ପତ୍ନୀ, ସନ୍ତାନ ଆଉ ପରିବାରର ଉପଯୁକ୍ତ ଯତ୍ନ ନେବି।
ପ୍ରତିବଦଳରେ ମୁଁ ଆପଣଙ୍କ
ପ୍ରତିବଦଳରେ ମୁଁ ଆପଣଙ୍କ ପରିବାରକୁ ପ୍ରାଣପଣେ ଖୁସି ରଖିବାକୁ ଚେଷ୍ଟା କରିବି।
ଘର ହେଉ କି ବାହାର, ବିପଦ ହେଉ କି
ଘର ହଉ କି ବାହାର, ବିପଦ ହଉ କି ଆପଦ, ଯେକୌଣସି ପରିସ୍ଥିତିରେ ମୁଁ ମୋ ପତ୍ନୀକୁ ସୁରକ୍ଷା ଦେବି।
ପ୍ରତିବଦଳରେ ଯେକୌଣସି କଠିନ ପରିସ୍ଥିତି ଆସିଲେ ବି ମୁଁ ମୋ ପତିଙ୍କୁ କେବେ ଏକା ଛାଡ଼ି ଦେଇ ଯିବିନି। ତାଙ୍କ ସହିତ ମିଶି ତାଙ୍କ ପାଖେ ପାଖେ ରହି ନିଜ ସହଧର୍ମିଣୀର କର୍ତ୍ତବ୍ୟ ତୁଲେଇବି।
ମୋ ପରିବାର ପ୍ରତିପୋଷଣ ପାଇଁ ମୁଁ ମୋ ଆଳସ୍ୟ ତ୍ୟାଗ କରି ମୋ ସାଧ୍ୟ ମତେ ରୋଜଗାର କରିବି।
ପ୍ରତିବଦଳରେ ମୋ ପତିଙ୍କ ଅର୍ଜିତ ସମ୍ବଳକୁ ଅଯଥା ଖର୍ଚ୍ଚ ନ କରି ସେତିକି ସମ୍ବଳ ଭିତରେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବାକୁ ଚେଷ୍ଟା କରିବି।
କୌଣସି କଠିନ ପରିସ୍ଥିତି ଆସିଲେ ମୁଁ ମୋ ପତ୍ନୀଙ୍କ ସହିତ ବିଚାର ବିମର୍ଶ କରିବାକୁ ଉଚିତ ମନେ କରିବି।
ପ୍ରତିବଦଳରେ ମୁଁ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରି ମୋ ପତିଙ୍କର ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
ପ୍ରତ୍ୟେକ ପରିସ୍ଥିତିରେ ମୁଁ ମୋ ପତ୍ନୀଙ୍କ ସହିତ ବିଶ୍ୱସ୍ତ ରହିବି।
ପ୍ରତିବଦଳରେ ମୁଁ ମୋ ପତିଙ୍କର ବିଶ୍ୱାସ ଭାଜିନୀ ହେବାକୁ ନିଶ୍ଚୟ ଚେଷ୍ଟା କରିବି।
ଆଜି ଏ ଅଗ୍ନିକୁ ସାକ୍ଷୀ ରଖି ମୁଁ ଶପଥ କରୁଛି, କେବଳ ଏଇ ଜନ୍ମ ନୁହେଁ, ଆସନ୍ତା 7 ଜନ୍ମ ପର୍ଯ୍ୟନ୍ତ, ଏମିତିକି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁଁ ମୋ ଖୁସିଙ୍କ ସହିତ ଖୁସିର ସଂସାର କରିବି। ତାଙ୍କୁ କେବଳ ମୁଁ ମୋ ପତ୍ନୀ ନୁହେଁ, ବରଂ ମୋର ଜଣେ ଉତ୍ତମ ବନ୍ଧୁ ବୋଲି ସ୍ୱୀକାର କରୁଛି। ସଂସାରର ପ୍ରତ୍ୟେକଟି ଧର୍ମ ମୁଁ ମୋ ଖୁସିଙ୍କ ସହିତ ନିୟମ ଅନୁଯାୟୀ ପାଳନ କରିବି।
କିନ୍ତୁ ଏଇଠୁ ଗୋଟେ ପାଦ ଆଗକୁ ଯାଇ ମୁଁ ମୋ ପତିଙ୍କ ଆଗରେ ଚାଲିବାର ଦୁଃସାହସ କରିବି। ଏଥିପାଇଁ ଯେ ଯଦି କୌଣସି ବି ପରିସ୍ଥିତିରେ ମୋ ପତିଙ୍କ ଜୀବନ ଉପରକୁ ମୃତ୍ୟୁର ପ୍ରଭାବ ପଡ଼ିବାର ଅନୁଭବ କରେ, ତାହେଲେ ସେଇ ମୃତ୍ୟୁ ମୋ ପତିଙ୍କୁ ଛୁଇଁବା ଆଗରୁ ମୁଁ ତାକୁ ଛାତି ପତେଇ ଆଦରି ନେବି।
ଏଥର ବର କନ୍ୟାକୁ ସିନ୍ଦୁର ପିନ୍ଧାଅ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ବାହାଘର ହେଇପାରିବନି। ବନ୍ଦ କରନ୍ତୁ ଏଇ ବାହାଘର।
କ'ଣ କହୁଛନ୍ତି ଆପଣ? ଏ ବାହାଘର ବନ୍ଦ କରିବାକୁ ଆପଣ କିଏ?
ମୁଁ ତାଙ୍କର ପତ୍ନୀ।
ଇଏ ଆପଣ କ'ଣ କହୁଛନ୍ତି ବୁଝିପାରୁଛନ୍ତି ତ?
ହଁ, ମୁଁ ବୁଝିପାରୁଛି, ଇଏ ମୋର ପତି।
ଇଏ ତମର ପତି କେମିତି ହେଲା ଆଉ ତମେ ତା ପତ୍ନୀ କେମିତି ହେଲ? ଆଉ ଯଦି ତମେ ତାର ପତ୍ନୀ, ତାହେଲେ ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ?
କହୁଛି ଶୁଣନ୍ତୁ। ପାଖାପାଖି 3 ମାସ ତଳେ ରବି ଗାଡ଼ି ନେଇକି ଯିବା ବେଳେ ତାଙ୍କର ବହୁତ ବଡ଼ କାର୍ ଆକ୍ସିଡେଣ୍ଟ ହେଇଥିଲା।
ରବି?
ଇଏ ମୋ ସ୍ୱାମୀ। ଆକ୍ସିଡେଣ୍ଟ ଜାଗାକୁ ଆମେ ପୋଲିସ ନେଇ ବହୁତ ଖୋଜାଖୋଜି କଲୁ, କିନ୍ତୁ ସେଠି ତାଙ୍କର ଡେଡ୍ ବଡି ମିଳିଲାନି। ଜଙ୍ଗଲ ପାଖ ପାହାଡ଼ିଆ ଜାଗାରେ ଆକ୍ସିଡେଣ୍ଟ ହେଇଥିବାରୁ ଆମେ ତ ଭାବି ନେଇଥିଲୁ କେଉଁ ଜଙ୍ଗଲୀ ଜାନବର ତାଙ୍କ ଡେଡ୍ ବଡି ଖାଇଯାଇଛି। କିନ୍ତୁ କିଛି ଦିନ ପୂର୍ବରୁ ମୁଁ ରବିଙ୍କୁ ଶ୍ରୀମନ୍ଦିର ପାଖରେ ଦେଖିଥିଲି। ମୁଁ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି, କିନ୍ତୁ ଯେତେବେଳେ ତାଙ୍କୁ ଦେଖିଲି ମୁଁ ଖୁସିରେ ପାଗଳ ହେଇ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କଲି। ସେତେବେଳେ ମୁଁ ଗହଳି ଠେଲିକି ଆସିଲା ବେଳକୁ ସେ କୁଆଡ଼େ ଉଭାନ ହେଇଯାଇଥିଲେ। ଆଉ ସେବେଠୁ ମୁଁ ରବିଙ୍କୁ ଖୋଜି ଚାଲିଛି, ଖୋଜି ଚାଲିଛି, ଖୋଜି ଚାଲିଛି। ଇଏ ଭୁବନେଶ୍ୱର ମଲରେ ସପିଂ କଲାବେଳେ ମୁଁ ପୁଣି ଆଜି ୟାଙ୍କୁ ଦେଖିଲି। ଆଉ ଯେତେବେଳେ ମୁଁ ତାଙ୍କର ପିଛା କରି କରି ଆପଣଙ୍କ ଘର ପର୍ଯ୍ୟନ୍ତ ଆସିଲି, ଆଉ ଜାଣିବାକୁ ପାଇଲି କି ଆଜି ତାଙ୍କର ଏଠି ବାହାଘର ହେଉଛି। ବଡ଼ କଷ୍ଟରେ ବାଟ ଖୋଜି ଖୋଜି ଆଜି ମୁଁ ଏଇଠି ପହଞ୍ଚିଛି।